କୁଜଙ୍ଗ ଯୁବ ଇଞ୍ଜିନିୟର ଅମୃତ ଦାଶ ହତ୍ୟା ଘଟଣାର ନ୍ୟାୟ ପାଇଁ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କୁ ଭେଟିଲେ ପରିବାର ଲୋକେ। କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସଙ୍କୁ ଗତ 20/7/2019 ତାରିଖରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡକୁ ପାଖାପାଖି 3 ବର୍ଷ ହୋଇଗଲାଣି। ଅମୃତଙ୍କ ପରିବାର ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତେ ନ୍ୟାୟିକ ବ୍ୟବସ୍ଥାରେ ବାରମ୍ବାର ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ଦିଗରୁ ନ୍ୟାୟ ମିଳିନାହିଁ। ଅମୃତ ଦାଶ ହତ୍ୟାକାଣ୍ଡରେ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ଏସ୍ପି ଜଗତସିଂହପୁରକୁ ଅର୍ଡର କଲା ପରେ ଜଗତସିଂହପୁର ଏସ୍ପିଙ୍କୁ ଭେଟିଲେ ଅମୃତଙ୍କ ପରିବାର ଲୋକେ। କେନ୍ଦ୍ର ମାନବ ଅଧିକାର କମିଶନର ଅମୃତ ଦାଶ ହତ୍ୟାକାଣ୍ଡରେ ତଦନ୍ତ ଦାୟିତ୍ୱରେ ଥିବା 5 ଜଣ ପୋଲିସ ଅଧିକାରୀ, ଜଗତସିଂହପୁର ଜିଲ୍ଲାର ପୂର୍ବତନ ଏସ୍ପି ଆର୍ ପ୍ରକାଶ, ତିର୍ତ୍ତୋଲ ଏସ୍ଡିପିଓ ଦୀପକ ଜେନା, କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ଦିଲୀପ ସାହୁ, କୁଜଙ୍ଗ ଥାନାର ପୂର୍ବତନ ଏସ୍ଆଇ ସୁବ୍ରଜିତ ଦାସ, ତିର୍ତ୍ତୋଲ ଥାନାର ପୂର୍ବତନ ଏସ୍ଆଇ ସୌମେନ୍ଦ୍ର ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଜଗତସିଂହପୁରକୁ ଅର୍ଡର କଲା ପରେ ଆଜି ଜଗତସିଂହପୁର ଏସ୍ପିଙ୍କୁ ଅମୃତ ଦାସଙ୍କ ପରିବାର ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, Googly news.
Sulochana Das, କୁଜଙ୍ଗରୁ ଆସିଛି। ଅମୃତ ଦାସର ମା। ଆଉ ପୁଅର ନିର୍ମମ ହତ୍ୟା ହେଇଥିଲା 2020 19, 20/7/2019ରେ। ଯେତେ ନ୍ୟାୟିକ ବ୍ୟବସ୍ଥା ସବୁଆଡ଼େ ଯାଇସାରିଲୁଣୁ, କିନ୍ତୁ ଆମକୁ କୌଣସି ନ୍ୟାୟ ମିଳିଲା ନାହିଁ। ଆମେ ଏନ୍ଏଚ୍ଆର୍ସିକି ଲେଖିଥିଲୁ, ଏନ୍ଏଚ୍ଆର୍ସି ଅର୍ଡ଼ର କରିଛନ୍ତି ଏସ୍ପିଙ୍କ ପାଖକୁ। ଆଉ ଆମେ ଆଜି ଆସିକିରି ଦେଖା କଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମକୁ ତଦନ୍ତ କରାଯିବ। ଏଇ ଯେଉଁ 5 ଜଣ ପୁଲିସ ଅଧିକାରୀ ରହିଲେ, ସେମାନେ ପୁଲିସ ତ କେଉଁଠି ନ୍ୟାୟ ଦେଇପାରୁନାହାନ୍ତି କାହାକୁ। ଆଉ ଯେଉଁ 5 ଜଣ ପୁଲିସ ଅଭିଯୁକ୍ତ ରହିଲେ, ସେମାନେ ନିଶ୍ଚୟ ଅଭିଯୁକ୍ତ। ଇଏ ମାନେ ଆସାମୀମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ପୁଲିସ ମାନେ ହିଁ ହେଉଛନ୍ତି ଅଭିଯୁକ୍ତ। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଥିଲୁ ଏନ୍ଏଚ୍ଆର୍ସିକି। ଏନ୍ଏଚ୍ଆର୍ସି ଅର୍ଡ଼ର କରିଛନ୍ତି ଏସ୍ପିଙ୍କି। ଏସ୍ପି କହିଲେ ଯେ ଏ ବିଷୟରେ ତଦନ୍ତ କରାଯାଉଛି, ଆଉ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦାସ, କୁଜଙ୍ଗ। ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଗତ 20/7/2019ରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯାହାକି ରାଜ୍ୟ ସରକାରଙ୍କର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ସବୁ ନ୍ୟାୟିକ ବ୍ୟବସ୍ଥା ଆମେ ବୁଲିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ 3 ବର୍ଷ ଭିତରେ କୌଣସି ନ୍ୟାୟ ପଦ୍ଧତିରୁ ଆମେ ନ୍ୟାୟ ପାଇଲୁ ନାହିଁ। ସେଥିପାଇଁ ଯେଉଁ ପୋଲିସ ଅଧିକାରୀମାନେ ତଦନ୍ତ ଦାୟିତ୍ୱରେ ଥିଲେ, ସେ ପୋଲିସ ଅଧିକାରୀଙ୍କ ନାଁରେ ମକଦ୍ଦମା କରିବା ପାଇଁ ଆମେ ମଧ୍ୟ ଡିଜି ପୋଲିସକି ଜଣେଇଥିଲୁ ଆଉ ଏନ୍ଏଚ୍ଆର୍ସିରେ ମଧ୍ୟ ଦେଇଥିଲୁ। ଏନ୍ଏଚ୍ଆର୍ସି ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ପୋଲିସ 5 ଜଣଙ୍କ ବିରୁଦ୍ଧରେ ମକଦ୍ଦମା କରି ତଦନ୍ତ କରିବା ପାଇଁ। ସେଥିପାଇଁ ଏସ୍ପି ଜଗତସିଂହପୁର ପାଖକୁ ଯେହେତୁ ଅର୍ଡ଼ରଟା ଆସିଛି, ସେଥିପାଇଁ ଆମେ ତାଙ୍କୁ ଭେଟିକିରି ଆଜି କହିଲୁ। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଯେ ତଦନ୍ତ ଚାଲିଛି, ନିଶ୍ଚିନ୍ତ ଭାବରେ ଇଏ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ମେନ୍ ଜିନିଷ ହେଉଛି, ମୋ ସାନ ଭାଇର ହତ୍ୟାକାଣ୍ଡରେ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ଥିଲା, ଯାହାଫଳରେ କି ସେମାନେ କୌଣସି ଦିଗରୁ ଆମକୁ ନ୍ୟାୟ ଦେଲେ ନାହିଁ। ଯେହେତୁ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗୋଟେ ଅଭିଯୁକ୍ତ ହେଲା ସଡ଼ୁ, ସେଥିପାଇଁ ଇଏ ତଦନ୍ତକୁ ବାଟବଣା କରାଗଲା। ଜଗତସିଂହପୁର ଜିଲ୍ଲାର ପୂର୍ବତନ ଏସ୍ପି ଆର୍ ପ୍ରକାଶ ଥିଲାବେଳେ ଯେଉଁ କୁଜଙ୍ଗ ଥାନାର ଆଇଆଇସି, ପୂର୍ବତନ ଆଇଆଇସି ଦିଲୀପ ସାହୁ ଆଉ କୁଜଙ୍ଗ ଥାନା ଏଇ ଯେଉଁ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ଜେନା, ଏଇମାନେ ସବୁ ସମ୍ପୃକ୍ତ ଥିବା କାରଣରୁ ଏ କେସ୍ଟା ଆଗେଇ ପାଇଲା ନାହିଁ, ଯାହାଫଳରେ କି ଆମେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ମଧ୍ୟ କରିଥିଲୁ, କିନ୍ତୁ ରାଜ୍ୟ ସରକାର ଆମକୁ ନ୍ୟାୟ ପ୍ରଦାନ କଲେ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ତ ନ୍ୟାୟ ମିଳିଲାନି, ଯେଉଁ ପୋଲିସ ଅଧିକାରୀମାନେ ଆମକୁ ଦୁର୍ବ୍ୟବହାର କଲେ, ଆମକୁ ଏଇଠି ଏସ୍ପି ଅଫିସରୁ ମଧ୍ୟ ତଡ଼ି ଦେଇଛନ୍ତି, ଧକ୍କା ମାରିକିରି, ତଣ୍ଟିଆ ମାରିକିରି ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।